ତ ଭାଇମାନେ, ଭିଡ଼ିଓ ଟାଇଟଲ୍ ଥମ୍ବନେଲ୍ ଦେଖିଲେ ତ ଜାଣିରବାସ୍ କି ଆଜିର ଭିଡ଼ିଓ କ'ଣ ଟାଇପ୍ର ଆଏ। ତ ଆଜି ମୁଁ ଯାଉଛି କଟକ କାମ କରିବା ପାଇଁ। ମୁଁ ଜଣେ ନୁହେଁ ହେଲା, ଆମେ ଚାରି ଜଣ ଯାଉଛୁ। ମାନେ କଟକ ବି ଆମେ ପ୍ରପର୍ କଟକ ଯାଉନୁ ହେଲା, କଟକଠୁ କମ୍ ସେ କମ୍ 60, ହଁ ସେମିତି ହେବ ହେଲା, 60 କିଲୋମିଟର କ'ଣ ହେବ। ତ ଭାଇମାନେ, ଭିଡ଼ିଓକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ। ତ ଭାଇମାନେ, ଫାଇନାଲି ମୁଁ ରେଡ଼ି ହେଇଯାଇଛି। ତ ଚାଲ ଏବେ ବାହାରିବା। ତ ଭାଇମାନେ, ଦେଖିପାରୁଥିବେ ଏଠି ବର୍ତ୍ତମାନ ଜଣେ ଲାଟ୍ରିନ୍ ଯାଇଛି। ଆମେ ଏବେ ଅଛୁ ମାଝିଆ ବ୍ରିଜ୍ ପାଖରେ। ତ ଭାଇମାନେ, ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ଭାଇମାନେ, ଦେଖିପାରୁଥିବେ ଆମ ଗାଡ଼ିଟା ଏବେ ପାପଡ଼ାହାଣ୍ଡିରେ ଅଛି। ତ ଦେଖିପାରୁଥିବେ ଏଇଠି ଗାଡ଼ିଟା ଷ୍ଟପେଜ୍ ମାରିଛି। କ'ଣ ପାଇଁ ମାନେ ସମସ୍ତେ ୱାନ୍ ସାଇଡ଼୍ ଯିବା ପାଇଁ ଗାଡ଼ିରୁ ଓହ୍ଲେଇଛନ୍ତି। ତ ଭାଇମାନେ, ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଭାଇମାନେ, ଦେଖିପାରୁଥିବେ ଏବେ ଆମ ବସ୍ଟା ଭବାନୀପାଟଣା ଆସିକି ପହଞ୍ଚି ଯାଇଛି। ଆଉ ଏବେ ଆମେ ଯାଉଛୁ ହୋଟେଲରେ ଖାଇବା ପାଇଁ।
ନନ୍ଦ काय रे आचिस? ଏବାର ବିଲକୁଲ ଅଲଗା ହେଲା ନା ନି, ଚେଞ୍ଜ ହେଇଗଲା।
ତ ଭାଇମାନେ, ଦେଖିପାରୁଥିବେ ଭବାନୀପାଟଣାର ନୂଆରେ ତିଆରି ହେଇଥିବା ବସଷ୍ଟାଣ୍ଡ। ମାନେ ଆଗରୁ ମୁଁ ଦେଖିଥିଲି ଗଲା ବର୍ଷ, ଟିକେ ଅଲଗା ହିଁ ଥିଲା ଭାଇ, ଏବେ ପୁରା ଲୁକ୍ଟାକୁ ଚେଞ୍ଜ କରିଦେଇଛନ୍ତି।
କେନ୍ତା ଏମିତି ପୁରା ତୋଲା ଗଲାନି।
ତ ଭାଇମାନେ, ଖିଆପିଆ ତ ସବୁ ସରିଲା, ଏବେ ଯାଉଛୁ ଆମେ ଆମ ସିଟ୍ରେ ବସିବାକୁ। ତ ଏବେ ତ ଆଉ ମାନେ ଭିଡ଼ିଓ କରିହେବନି, ମାନେ ଭିଡ଼ିଓ କରିହେବ ଯେ ହେଲେ ବି ମାନେ ଟିକେ ଶୋଇବାକୁ ପଡ଼ିବ। ତ ଭିଡ଼ିଓକୁ ଫରଗେଟ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। Good night all of you.
ତ ଭାଇମାନେ ଦେଖିପାରୁଥିବେ, ଫାଇନାଲି କଟକ ଆସିକି ପହଞ୍ଚିଗଲୁ। ମାନେ ଆମ ବସ୍ଟା ଏବେ ଅଛି ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ। ତ ଏଠି ଆମେ ଆଉ ଗୋଟେ ବସ୍କୁ ଜଗିଛୁ। ସେ ବସ୍ ଫେର ଯିବ, ମାନେ ଏ ଯେଉଁ 50-60 କିଲୋମିଟର ଖଣ୍ଡେ ଯିବ ହେଲା। ମାନେ ସେଠି ଓହ୍ଲେଇକି ଅଟୋରେ ଯିବାକୁ ପଡ଼ିବ 10-15 କିଲୋମିଟର ଖଣ୍ଡେ। ଯଦି ଲକ୍ଷ୍ମୀ ବସ୍ ମିଳିଲା ତାହେଲେ ତ ଭଲ କଥା। ତ ଭାଇମାନେ ଦେଖିପାରୁଥିବେ, ଫାଇନାଲି ଆମେ ଲକ୍ଷ୍ମୀ ବସ୍ରେ ବସିଛୁ। ତ ଆମ ଗୁଡ୍ ଲକ୍ ହେଲା, ଯଦି ବି ମାନେ ଅଟୋରେ ଯାଇଥାନ୍ତୁ ତିନି ଜଣଙ୍କ ପାଇଁ ମାନେ 15 କିଲୋମିଟର, ଏପଟେ ତ ଜାଣିଥିବେ ହେଲା ଏପଟର ରେଟ୍ ବାଟ୍ କେତେ କ'ଣ, ତ 400-500 ଟଙ୍କା ନେଇଥାନ୍ତା ଭାଇ, ବୁଝିଲ କି ନାହିଁ? ତ ଭାଇମାନେ ଦେଖିପାରୁଥିବେ, ଏବେ ଆମେ ଆମ ରୁମ୍ରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଭାଇମାନେ, କିଛି ଏଇଭଳିଆ ଅଛି ଆମ ରୁମ୍। ତ ଭାଇମାନେ, ଦେଖା ହେବା ଫିର୍ ସେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ବେଳଠୁ ବାଏ ବାଏ, ଟେକ୍ କେୟାର।